ଏପଟେ ରାମର ମେମୋରି ଲସ୍ ସହିତ ଚିକି ହାରିଯିବା ସହିତ ବହୁତ ଖୁସିରେ ରୁହି ଆଉ ମାଧବୀ ବହୁତ ଖୁସିରେ ଡାନ୍ସ କରି ଚାଲନ୍ତି, ବହୁତ ଖୁସିରେ। ରୁହି କହିବ କି ଚିକି ମରଣ ମୁହଁରୁ ଫେରିକି ବି ମୋଠୁ ହାରିଗଲା କହି ବହୁତ ଖି ଖି ହେଇକି ହସେ। ତାପରେ ମାଧବୀ କହିବ କି ଝିଟିପିଟି, ତୁ ଆଉ ଡେରି କରନା, ଯେତେ ଜଲ୍ଦି ପାରୁଛୁ ସେ ରାମକୁ ବାହା ହେଇଯା ଆଉ ଏ ଘରର ବୋହୂ ହେଇଯା। ଚିକି ଯିବା ଯେସାକୁ ତେସା, ଆମର ଖାଲି ମିଳିବ ପଇସା ହିଁ ପଇସା। ଏମିତି କହି ଆନନ୍ଦରେ ନାଚି ଉଠନ୍ତି। ଆଉ ଠିକ୍ ସେତିକିବେଳେ ରାମ ଆସି ଦେଖନ୍ତି ଯେ ଏମାନେ ଡାନ୍ସ କରୁଛନ୍ତି। ରାମ ଆସି ମାଧବୀକୁ ସିଧା ପେଲି ଦିଅନ୍ତି ଆଉ ମାଧବୀ ବେଡ଼୍ ଉପରେ ମୁହଁ ମାଡ଼ି ପଡ଼ିଯାଆନ୍ତି। ତାପରେ ମାଧବୀ କୁହନ୍ତି, କିଏ ବି ତୁ? ଆଉ ଦେଖନ୍ତି ରାମ। ରାମ କୁହନ୍ତି କି ନା ନା, ଏମିତି କୁହନ୍ତିନି, ବ୍ୟାଡ଼୍ ମ୍ୟାନ୍। ତାପରେ ମାଧବୀ ରାମକୁ ମାରିବାକୁ ଗଲାବେଳେ ରୁହି ଯାଇ ରୋକି ଦିଅନ୍ତି ଆଉ କହିବେ କି ଆଣ୍ଟି ଆଣ୍ଟି, ଇଏ କ'ଣ କରୁଛ? ହଁ, ଇଏ କ'ଣ କରୁଛ? ତାପରେ ମାଧବୀ କହିବେ, ଝିଟିପିଟି, ତୁ ଦେଖିଲୁ ତ ଇଏ ପାଗଳ କେମିତି ମୋତେ ଠେଲିଦେଲା? ମୁଁ ସିନା ଅଳ୍ପକେ ବଞ୍ଚିଗଲି ବୋଲି, ନହେଲେ ମୋ ମୁଣ୍ଡ ତ ଏବେ ଫାଟିକି ରକ୍ତ ବାହାରିଥାନ୍ତା, ଝରଝର ବହିଥାନ୍ତା, ମୁଁ ତ ମରିଯାଇଥାନ୍ତି ନା। ତାପରେ ରାମ କହିବେ କି ନା ନା, ଏମିତି ତମେ କାହିଁ ଡାନ୍ସ କରୁଥିଲ କି? ରାମ କଥା ଶୁଣି ମାଧବୀ ଆଉ ରୁହି ମଧ୍ୟ ବହୁତ ରାଗିଯାଆନ୍ତି। ଆଜି ହେଉଛି ଚିକିର ଅଗ୍ନି ପରୀକ୍ଷା। ସେ ଯେତେ ପରୀକ୍ଷା ଦେଲେ ବି, ଯେତେ ସତ କହିବାକୁ ଚେଷ୍ଟା କଲେ ବି କାମିନୀ ଅଗସ୍ତି ଟୋଟାଲ ଚିକିର କଥା ଶୁଣିବାକୁ ନାରାଜ ହୁଅନ୍ତି। ପୁଣି କାମିନୀ ଅଗସ୍ତି କହିବେ କି ଚିକିକୁ, ଜ୍ୟୋତିଷ କହିବା ଅନୁସାରେ ମୋ ରାମ ପାଇଁ ତା ସ୍ତ୍ରୀକୁ ଦେବୀଙ୍କ ପାଖରେ କଠିନରୁ କଠିନ ପରୀକ୍ଷା ଦେବାକୁ ପଡ଼ିବ, ଆଉ ତୁ କଠିନ ପରୀକ୍ଷା ଦେ, ଦେବୀ ମାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ସାମ୍ନାକୁ ଆ ଆଉ ନିଆଁ ଉପରେ ଠିଆ ହୋଇ ଦେବୀ ମାଙ୍କୁ ଆଳତି କର। ଚିକି କାମିନୀଙ୍କ କହିବା ଅନୁସାରେ ଚିକି ସେ ନିଆଁ ଉପରେ ଠିଆ ହେଇଯାଏ। ସେ ସବୁ ପରୀକ୍ଷା ଦେବା ପାଇଁ ମଧ୍ୟ ରାଜି ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ନିଆଁ ଉପରେ ଠିଆ ହୋଇ ନିଷ୍ଠାର ସହିତ ଆଳତି କରେ। ଆଉ ଏପଟେ ରାମକୁ କଷ୍ଟ ଜଣାପଡ଼େ କି ଚିକି କିଛି ବିପଦରେ ଅଛି ବୋଲି। ରାମକୁ ସାଙ୍ଗେ ସାଙ୍ଗେ ଚିକିର ପ୍ରେମର ସିଗ୍ନାଲ ମିଳିଯାଏ। ରାମକୁ ରୁହି ଅଟକାଇବାକୁ ଚେଷ୍ଟା କରିବ ଆଉ ରାମ କ'ଣ କରନ୍ତି ନା ରୁହିକୁ ଠେଲି ଦେଇ ସିଧା ଆସି ଦେଖନ୍ତି ଯେ ବାଲକୋନି ଠିଆ ହେଇ ଦେଖନ୍ତି ଚିକି ନିଆଁ ଉପରେ ଠିଆ ହୋଇଛି ବୋଲି। ଆଉ କହିବେ କି ଚିକି, ସିଧା ଦୌଡ଼ି ଆସି ନିଆଁ ଉପରକୁ ନିଜେ ଯାଇ ଦୌଡ଼ି ଆସି ଚିକିକୁ ଉଦ୍ଧାର କରନ୍ତି ସେ ନିଆଁରୁ। ଆଉ ରାମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଏ। ନିଧି ରାମକୁ ମଧ୍ୟ ହେଲ୍ପ କରନ୍ତି ଚିକିକି ବଞ୍ଚେଇବା ପାଇଁ। ଏପଟେ ରାମର ମେମୋରି ଲସ୍ ସହିତ ଚିକି ହାରିଯିବା ସହିତ ବହୁତ ଖୁସିରେ ରୁହି ଆଉ ମାଧବୀ ବହୁତ ଖୁସିରେ ଡାନ୍ସ କରି ଚାଲନ୍ତି, ବହୁତ ଖୁସିରେ। ରୁହି କହିବ କି ଚିକି ମରଣ ମୁହଁରୁ ଫେରିକି ବି ମୋଠୁ ହାରିଗଲା କହି ବହୁତ ଖି ଖି ହେଇକି ହସେ। ତାପରେ ମାଧବୀ କହିବ କି ଝିଟିପିଟି, ତୁ ଆଉ ଡେରି କରନା, ଯେତେ ଜଲ୍ଦି ପାରୁଛୁ ସେ ରାମକୁ ବାହା ହେଇଯା ଆଉ ଏ ଘରର ବୋହୂ ହେଇଯା। ଚିକି ଯିବା ଯେସାକୁ ତେସା, ଆମର ଖାଲି ମିଳିବ ପଇସା ହିଁ ପଇସା। ଏମିତି କହି ଆନନ୍ଦରେ ନାଚି ଉଠନ୍ତି। ଆଉ ଠିକ୍ ସେତିକିବେଳେ ରାମ ଆସି ଦେଖନ୍ତି ଯେ ଏମାନେ ଡାନ୍ସ କରୁଛନ୍ତି। ରାମ ଆସି ମାଧବୀକୁ ସିଧା ପେଲି ଦିଅନ୍ତି ଆଉ ମାଧବୀ ବେଡ଼୍ ଉପରେ ମୁହଁ ମାଡ଼ି ପଡ଼ିଯାଆନ୍ତି। ତାପରେ ମାଧବୀ କୁହନ୍ତି, କିଏ ବି ତୁ? ଆଉ ଦେଖନ୍ତି ରାମ। ରାମ କୁହନ୍ତି କି ନା ନା, ଏମିତି କୁହନ୍ତିନି, ବ୍ୟାଡ଼୍ ମ୍ୟାନ୍। ତାପରେ ମାଧବୀ ରାମକୁ ମାରିବାକୁ ଗଲାବେଳେ ରୁହି ଯାଇ ରୋକି ଦିଅନ୍ତି ଆଉ କହିବେ କି ଆଣ୍ଟି ଆଣ୍ଟି, ଇଏ କ'ଣ କରୁଛ? ହଁ, ଇଏ କ'ଣ କରୁଛ? ତାପରେ ମାଧବୀ କହିବେ, ଝିଟିପିଟି, ତୁ ଦେଖିଲୁ ତ ଇଏ ପାଗଳ କେମିତି ମୋତେ ଠେଲିଦେଲା? ମୁଁ ସିନା ଅଳ୍ପକେ ବଞ୍ଚିଗଲି ବୋଲି, ନହେଲେ ମୋ ମୁଣ୍ଡ ତ ଏବେ ଫାଟିକି ରକ୍ତ ବାହାରିଥାନ୍ତା, ଝରଝର ବହିଥାନ୍ତା, ମୁଁ ତ ମରିଯାଇଥାନ୍ତି ନା। ତାପରେ ରାମ କହିବେ କି ନା ନା, ଏମିତି ତମେ କାହିଁ ଡାନ୍ସ କରୁଥିଲ କି? ରାମ କଥା ଶୁଣି ମାଧବୀ ଆଉ ରୁହି ମଧ୍ୟ ବହୁତ ରାଗିଯାଆନ୍ତି।